କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳ ଚାଷୀଙ୍କ ପ୍ରତି ଦୁର୍ଦ୍ଦଶା ଛାଡ଼ିବାର ନାଁ ଧରୁନି। କେତେବେଳେ ଧାନ ଅଭାବୀ ବିକ୍ରି ତ କେତେବେଳେ କଟନୀ ଛଟନୀର ଶିକାରରେ ଚାଷୀ। ପୁଣି କେତେବେଳେ ଏଫ୍ଏକ୍ୟୁ ଧାନ ଆଲରେ ଶୋଷିତ ତ ପୁଣି ଟୋକନ ପାଇଁ କେତେବେଳେ ହନ୍ତସନ୍ତ ସମସ୍ୟା ଲାଗି ରହିଛି। ପ୍ରାୟ ସମସ୍ତ ଧାନ ମଣ୍ଡିରେ ଭିତ୍ତିଭୂମି ଅଭାବ ଯୋଗୁଁ ଖୋଲା ଆକାଶ ତଳେ ମାସ ମାସ ଧରି ପଡ଼ି ରହିଛି ଧାନ। ଶୀତ କାକର ସହ ଘଷି ହୋଇ ଜଗି ରହିଛି ଚାଷୀ। ଏତିକି ବେଳକୁ ଆଜି ପୁଣି ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି। ଆଜି ପ୍ରାୟ ସକାଳରୁ ମେଘୁଆ ପାଗ ସାଙ୍ଗକୁ ବର୍ଷା ଲାଗି ରହିଛି। କିଏ ନିଜ ଧାନର ସୁରକ୍ଷା ପାଇଁ ପଲିଥିନ୍ ଗୁଡ଼ାଇବା ପାଇଁ ବ୍ୟସ୍ତ ତ କିଏ ଛତା ନେଇ ଜଗି ରହିଛି ଧାନ। ଏହିଭଳି ଦୃଶ୍ୟ ଧର୍ମଗଡ଼ ବ୍ଲକ ଅଧୀନସ୍ଥ ବୁଡ଼େନ, ପୋର୍ଲା, ବେହେରା, ତରାପୁର, ମିର୍ଜାପୁର ଭଳି ଅନେକ ମଣ୍ଡିରେ ଦେଖିବାକୁ ମିଳିଛି। ତେବେ ଆର୍ଏମ୍ସି ଓ ପେକ୍ସ ଚାଷୀଙ୍କ ଧାନ କିଣି ଲକ୍ଷ ଲକ୍ଷ ଟଙ୍କା କମିଶନ ପାଉଥିବା ବେଳେ ମଣ୍ଡିର ଭିତ୍ତିଭୂମି ବିକାଶ ଦିଗରେ ଅଭାବ ଦେଖାଯାଉଥିବା ନେଇ ଚାଷୀଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଏବେ ମଣ୍ଡିମାନଙ୍କରେ ପଡ଼ି ରହିଥିବା ଧାନ ବର୍ଷାରେ ଭିଜି ରହିବା ଯୋଗୁଁ ଧାନ ଉଠିବ କି ନାହିଁ ସେ ନେଇ ସନ୍ଦେହ ଉପୁଜିଛି।
ଧନୀରାମ ନେମାଲ।
କାଁ ହେଇছে ଏଇଟା ମଣ୍ଡି ନେ? ମଣ୍ଡି
ମଣ୍ଡି ନାଇଁ, ଗାଡ଼ି ଲଗାବାନି କେନ୍ ଆଜ୍ଞା, ହେତେ ଦେଖୁଛ ତ ଅବସ୍ଥା କରିଦଉଛି ଆମକେ।
କେତେ ଦିନ ହେଲା ଏଇଟା?
ହେଲା 4-8 ଦିନ ହେଲା।
ଚାଲବାର କଥା, 2 ଦିନ ଚାଲଲା ଆର୍ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି।
କାଁ ଲାଗି ଏଇଟା? କେତେ ଦିନ ପରେ ହେଲା ତମର ଧାନ?
ଆଜ୍ଞା, ହେଲା ଆଜ୍ଞା, 5-6 ଦିନ ହେଲା।
କେବେ ଉଠବା କଥା ଧାନ?
ଧାନ ହେଲେ ଟୋକନ ମୋର 27 ତାରିଖ ଥିଲା।
ନାଇଁ ଉଠବାରଟା?
ହଉ।
ଏଟା ବର୍ଷା ନା କେନ୍ତା ହଉଛି ତମର ଧାନ?
ଆଜ୍ଞା, ଭିଜି ଭୁଜା ଯାଉଛି ଆଜ୍ଞା, ଜୋତା ଖତା ହେଇଯାଉଛି ଏବେ। ତାକେ ଢବା ସାଙ୍ଗରେ ପେନ୍ରେ ଭିଜି ଭିଜି ଧରି ବୁଲୁଛୁ।
କାଣା ଚାହୁଁଛ?
ତମେ କାଣା ଚାହୁଁଛ?
ସାର୍।
କାଣା ଚାହୁଁଛ?
ଆମର ଧାନ ଗଲେ ହେଲା ଆଜ୍ଞା, ଆରେ ସେଠି କ୍ଷତିପୂରଣ ପଇସା ସରକାର ଦେବେ।
ଗୋଟେ 75 କୁଇଣ୍ଟାଲ ଥିଲା ସାର୍, ଆଉ ଗୋଟେ 16 କୁଇଣ୍ଟାଲ 96 କେଜି ଥିଲା ସାର୍।
ଆପଣ ଡ୍ରାଇଭର ପତେ ବି ନେଇ ଯିବାରଟା?
ନାଇଁ ଯିବାର ତ ସାର୍।
କାଁ ବୋଲୁଛନ୍?
କିନ୍ତୁ ଜାନୁଆରୀ 6-8ର ଧାନ ମନେ ଗଲା ନା, ଆମରଟା ଡିସେମ୍ବରର ଧାନ ନେଇ ଯିବାର ତ ସାର୍।
କଟନୀ ଛଟନୀ କେତେ କରୁଛ?
କଟିଂ ଛଟିଂ 6 କେଜି କରୁଛନ୍ତି ସାର୍।
ନା।
ଯୁଧିଷ୍ଠିର ପଟେଲ।
ହଁ, କିନ୍ ଗାଁ ଆଜ୍ଞା?
ରଙ୍କାବାଲ।
କାଁଟା ହେଇଛି ଆଜ୍ଞା ଧାନ ମଣ୍ଡି ନା କେନ୍ତା ଅବସ୍ଥା?
ଆଜ୍ଞା, ଧାନ 8 ଦିନ ହେଲା ପଡ଼ି କରି ଗାଡ଼ି ଲାଗବାର ନେଇ। 2 ଦିନ ଆସିଲା, ସପ୍ତାହକେ 3 ଦିନ ଚାଲୁଥିଲା, 2 ଦିନ ଆସିଲା ଏବେ ନେଇ ଫିରବାର।
ଏ ବର୍ଷା ଲାଗି କାଣା ବ୍ୟବସ୍ଥା କରାହେଇଥିଲା କି ଆଜ୍ଞା?
କିଛି ତ ନାଇଁ କହିବାର ଆଜ୍ଞା। ଆମେ ସେଦିନ ଆସିଥିଲୁ ଆଜ୍ଞା, ଗୋଟେ କେନ୍ତା ଧାନ ପାର ହେଇଯିବ ଆଜ୍ଞା, ଆଗକେ ବର୍ଷା ଅଛି ବୋଲିକରି ସେ ଆଜ୍ଞା ବି କମ୍ପ୍ଲେନ୍ କରିଥିଲେ।
କିନ୍ ଆଜ୍ଞା?
କିନ୍ ଆଜ୍ଞା, ଗୋଟେ ଅଫିସର ମାନେ ଆସିଥିଲେ ତ କିଏ ନେଇଥିଲା ଷ୍ଟାଫ୍ ବି।
କଟନୀ ଛଟନୀ କେତେ କାଟୁଛନ୍ ଆଜ୍ଞା?
ଆଜ୍ଞା।
କଟନୀ ଛଟନୀ କେତେ କାଟୁଛନ୍?
ଆଜ୍ଞା।
କଟନୀ କେତେ କେତେ କାଟୁଛନ୍ କଟନୀ ଛଟନୀ?
କଟନୀ 6 କେଜି ନଉଥିଲେ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।